ବଢ଼ନ୍ତା ବୟସକୁ ମନ୍ଥର କରିବା ପାଇଁ ଲୋକମାନେ ବିଭିନ୍ନ ପଦକ୍ଷେପ ଗ୍ରହଣ କରନ୍ତି। କେହି କେହି ଜିମ୍ ଯାଇ ବ୍ୟାୟାମ କରନ୍ତି ତ ଆଉ କେତେକ ନେଚରପାଥିର ସାହାଯ୍ୟ ନିଅନ୍ତି। ଲୋକମାନେ ପ୍ଲାଷ୍ଟିକ୍ ସର୍ଜରୀ ଠାରୁ ଆରମ୍ଭ କରି ପୁଷ୍ଟିକର ଖାଦ୍ୟ ଖାଇବା ପର୍ଯ୍ୟନ୍ତ ପଦ୍ଧତି ଆପଣେଇଥାନ୍ତି। ସମସ୍ତେ ବାର୍ଦ୍ଧକ୍ୟ ବନ୍ଦ କରିବାକୁ ଚାହାନ୍ତି, କିନ୍ତୁ ଏହା ଏକ ନିରାଟ ସତ୍ୟ ଯାହା ସମସ୍ତଙ୍କୁ ଦିନେ ନା ଦିନେ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ବୈଜ୍ଞାନିକମାନେ ଏପରି ଏକ ଉପାୟ ଆବିଷ୍କାର କରିଛନ୍ତି ଯେ ଯାହାଦ୍ୱାରା ବାର୍ଦ୍ଧକ୍ୟ ମନ୍ଥର ହୋଇପାରିବ। ଏହାଦ୍ୱାରା ଯେକୌଣସି ବ୍ୟକ୍ତିଙ୍କର ଜୈବିକ ବୟସ 2.5 ବର୍ଷ ହ୍ରାସ କରାଯାଇପାରେ। ଗବେଷକଙ୍କ ଅନୁଯାୟୀ, ସବୁଜ ସ୍ଥାନଗୁଡ଼ିକ ଶାରୀରିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିଥାଏ, ସାମାଜିକ କଥାବାର୍ତ୍ତା ବୃଦ୍ଧି କରିଥାଏ ଏବଂ ଅପରାଧର ଘଟଣାକୁ ମଧ୍ୟ ହ୍ରାସ କରିଥାଏ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସବୁଜ ସ୍ଥାନ ନିକଟରେ ରହିବା ସମ୍ଭବତଃ ବ୍ୟକ୍ତିବିଶେଷଙ୍କୁ ସେମାନଙ୍କ ବୟସ ପ୍ରାୟ 2.5 ବର୍ଷ କମାଇ ଦେଇପାରେ। ଏହି ପ୍ରଭାବ ଉଭୟ ଶାରୀରିକ ଏବଂ ଭାବଗତ ଚାପ ହ୍ରାସ କରିବ ବୋଲି ଜଣାପଡ଼ିଛି। ବୈଜ୍ଞାନିକମାନେ ପ୍ରାୟ 8000 ଆମେରିକୀୟ ତଥ୍ୟ ପରୀକ୍ଷା କରିଥିଲେ। ସେମାନେ ଜାଣିବାକୁ ପାଇଲେ ଯେ ଅଧିକ ପାର୍କ, ବଗିଚା, ଗଛ ଏବଂ ଅନ୍ୟାନ୍ୟ ସବୁଜ ସ୍ଥାନ ମଧ୍ୟରେ ରହୁଥିବା ବ୍ୟକ୍ତିବିଶେଷଙ୍କର ଲମ୍ବା ଟେଲୋମେର ଅଛି। ଟେଲୋମେର ହେଉଛି ଗୁଣସୂତ୍ର ଡିଏନ୍ଏ କ୍ରମ, ଯାହାକି ଜଣେ ବ୍ୟକ୍ତିଙ୍କର 46 କ୍ରୋମୋଜୋମର ଶେଷରେ ଅବସ୍ଥିତ ଅଟେ। ଟେଲୋମେର କୋଷ ବିଭାଜନ ସମୟରେ ଡିଏନ୍ଏକୁ କ୍ଷତିରୁ ରକ୍ଷା କରିଥାଏ, କିନ୍ତୁ ପ୍ରତ୍ୟେକ ପ୍ରକ୍ରିୟା ସହିତ ଏହା ଛୋଟ ହୋଇଯାଇଥାଏ। ତେଣୁ ସେମାନଙ୍କର ଲମ୍ବ ଜୈବିକ ବୟସ ସହିତ ଅନୁରୂପ ହୋଇପାରେ। ଗବେଷକମାନେ ଅନୁମାନ କରିଛନ୍ତି ଯେ ଶାରୀରିକ ଏବଂ ମାନସିକ ଚାପ କମାଇବା ଦ୍ୱାରା ସବୁଜ ରଙ୍ଗର ଲାଭ ହୋଇଥାଏ। ଗରମ ପାଗ ସମୟରେ ଗଛ ଛାଇ ଯୋଗାଇଥାଏ, ବାୟୁ ପ୍ରଦୂଷଣକୁ ହ୍ରାସ କରିଥାଏ ଏବଂ ଶବ୍ଦ ମଧ୍ୟ ହ୍ରାସ କରିଥାଏ। ଉଲ୍ଲେଖଯୋଗ୍ୟ ଯେ ଟେଲୋମେର ଉପରେ ସବୁଜ ସ୍ଥାନର ସକାରାତ୍ମକ ପ୍ରଭାବ ପ୍ରଜାତି, ଅର୍ଥନୈତିକ ସ୍ଥିତି, ଧୂମପାନ ଅଭ୍ୟାସ ଏବଂ ମଦ୍ୟପାନର ସ୍ତର ଦ୍ୱାରା ପ୍ରଭାବିତ ହୋଇଥାଏ। ଉଚ୍ଚ ବାୟୁ ପ୍ରଦୂଷଣ ସ୍ତର ଥିବା ଅଞ୍ଚଳରେ ଏହାର ଲାଭ କମ୍ ରହିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।